ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 25। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଦରୱାଜା କେ ବାହାର ରଖ ଦେନା, ହମ୍ ଲେ ଯାଏଙ୍ଗେ। ସୋମେଶ ଓକେ କହିଲେ ଏବଂ ଏହାପରେ ଅର୍ପିତାକୁ ଉଠାଇଲେ। କିନ୍ତୁ ଅର୍ପିତା ନିଦ ଟଳମଳ ଆଖିରେ କହିଲା, ମୁଁ ଖାଇବି ନାହିଁ, ମୋତେ ଭୋକ ନାହିଁ। ସୋମେଶ ଅର୍ପିତା ଆଖିରେ ପାଣି ଛାଟି ଉଠାଇଲେ ଏବଂ ଦୁହେଁ ଖାଇ ଶୋଇପଡ଼ିଲେ। ସକାଳ 6ଟାରେ ଅର୍ପିତାର ନିଦ ଭାଙ୍ଗିଲା। ସେ ନିତ୍ୟକର୍ମ ସାରି ଯେତେବେଳେ ହୋଟେଲ ରୁମ୍ ଝରକା ଖୋଲିଦେଲା, ଦେଖିଲା ଚାରିଆଡ଼ ପୂରା ଅନ୍ଧାର, ସୂର୍ଯ୍ୟ ବି ଉଦୟ ହୋଇନଥାନ୍ତି। ସୋମେଶ ଉଠି ସାରିଥିଲେ। ଅର୍ପିତା ସୋମେଶକୁ ଚାହିଁ କହିଲା, ଦେଖିଲ, ଏତେବେଳ ହେଲାଣି, ଏଠି କେତେ ଅନ୍ଧାର, ଯେମିତି ରାତି 4ଟା ବାଜିଛି। ସାମ୍ନା ବଜାର ବି ବନ୍ଦ, ଗୋଟିଏ ହେଲେ ଲୋକ ଦେଖାଯାଉନାହାନ୍ତି କି ଦୋକାନ ବଜାର ଏଯାଏଁ ଖୋଲିନି। ସୋମେଶ ଝରକା ପାଖକୁ ଆସି ବାହାରକୁ ଚାହିଁଲେ ଏବଂ କହିଲେ, ଏଠି ସୂର୍ଯ୍ୟ ଟିକେ ଡେରିରେ ଉଦୟ ହୁଅନ୍ତି ବୋଧେ, ପାହାଡ଼ିଆ ଜାଗା ତ। ଅର୍ପିତା କହିଲା, ତୁମେ ଜିମ୍ କାମ ସାରିଦିଅ, ଥଣ୍ଡା ଲାଗୁଛି ବହୁତ, ପୁଅକୁ ପରେ ଉଠେଇବି। ସୋମେଶ ହଁ କହି ବାଥରୁମ୍ ପଳେଇଲେ ଏବଂ ଅର୍ପିତା ମୁଣ୍ଡ କୁଣ୍ଡାଇ ମେକଅପ୍ ନେଇ ସୋଫା ଉପରେ ବସିଲା। ଅର୍ପିତା ଗୋଟିଏ ମଲ୍ଟି କଲର୍ କୁର୍ତ୍ତି ସହ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଥାଏ। ସୋମେଶ ବାଥରୁମ୍ କାମ ସାରି ଆସି ଓଦା ଗାମୁଛା ସହ ଅର୍ପିତା ଉପରକୁ ଆଉଜି ପଡ଼ି କହିଲେ, ଓହୋ, ଏ ହିରୋଇନ୍ କିଏ କି? ଅର୍ପିତା ସୋମେଶଙ୍କ ପେଟକୁ ଚିମୁଟି ଦେଇ କହିଲା, ଓହୋ ଲୋ, ମୋ ହିରୋ, ଜମାରୁ କ'ଣ ଚିହ୍ନିଥିବ କି? ସୋମେଶ କହିଲେ, ମା କସମ, ଜମା ବି ଚିହ୍ନିନି। ଏ ଝିଅଟି କାହା ଘର ଝିଅ କି? ଅର୍ପିତା ହସିଦେଇ କହିଲା, ଧେତ୍, କି ଦୁଷ୍ଟାମି ତୁମର, ଆସି ବୁଢ଼ା ହେଲଣି, ଆଉ କେତେ ବର୍ଷ ପରେ ପୁଅ ବାହା କରିବ, ସେଥିରେ ପୁଣି ପ୍ରେମ। ସୋମେଶ କହିଲେ, କ'ଣ ହେଲା, କ'ଣ ହେଲା, ବୁଢ଼ା ହେଲିଣି? କାଇଁ, ମୋ ଚୁଟି ତ ପାଚିନି। ହଁ, ଅବଶ୍ୟ ମୋ ବୋହୂ ଆସିଗଲାଣି, କିନ୍ତୁ ମୋର ବି ଦୁର୍ଭାଗ୍ୟ। ମୁଁ ଭାବିଥିଲି ମୋ ସମୁଦୁଣୀ ହେଲେ ଟିକେ ଲାଇନ୍ ଫାଇନ୍ ମାରିବି, ହେଲେ ଏଠି ତ ସବୁ କିଛି ଓଲଟା ପାଲଟା। ମୋ ପୁଅ ବାହା ହେବ, ଘରକୁ ବୋହୂ ଆସିବ ସତ, କିନ୍ତୁ ମୋତେ ସମୁଦୁଣୀ ସମୁଦି ମିଳିବେ ନାହିଁ। ଅର୍ପିତା ଆଶ୍ଚର୍ଯ୍ୟର ସହ ଚାହିଁ ପଚାରିଲା, କାହିଁକି? ସୋମେଶ କହିଲେ, ଆରେ ଅମୃତ ତ ମୋ ସାନ ଭାଇ, ଅଭିପ୍ସା ତ ମୋର ସାନ ଭଉଣୀ। ଅର୍ପିତା କହିଲା, ହଉ ହଉ ରୁହ, ଚାନ୍ଦକୁ କହୁଛି ଏକଥା। ସମୁଦୁଣୀକି ଲାଇନ୍ ମାରିଥାନ୍ତ ନାହିଁ? ସୋମେଶ ଓଦା ଡ୍ରେସ୍ ବଦଳେଇ ଜିନ୍ସ ପିନ୍ଧୁ ପିନ୍ଧୁ କହିଲେ, ହେ ପାଗଳି, ସ୍ୱାମୀ ସ୍ତ୍ରୀ ଭିତର କଥା କ'ଣ କାହାକୁ କୁହାଯାଏ? ତେବେ ଏସବୁ ଜୋକ୍ ଥିଲା। ଅର୍ପିତା, ସତ କଥା ହେଉଛି, ତୁମେ ଆଜି ପୁରା ସୁନ୍ଦର ଦିଶୁଛ। ସତ କହିବି, ଏଇନେ ଏଇଠି ଇଚ୍ଛା ହେଉଛି କି? ସୋମେଶ ଚୁପ୍ ରହିଗଲେ। ଅର୍ପିତା କହିଲା, କ'ଣ କୁହ, ରହିଗଲ ଯେ? ସୋମେଶ ଅର୍ପିତା ମୁଣ୍ଡକୁ ଧରି ଅର୍ପିତା ଓଠରେ ଓଠ ମିଶାଇ ଗାଢ଼ ଚୁମ୍ବନଟିଏ ଆଙ୍କି ଦେଇ କହିଲେ, ଆଜି ରାତିରେ ନା? ସୋମେଶ କଥା ପୂରା କରିବା ପୂର୍ବରୁ ଅର୍ପିତା ସୋମେଶକୁ ଠେଲି ଦେଇ ଉଠି ଯାଉ ଯାଉ କହିଲା, ଇସ୍, କି ବେଲଜ୍ଜା ତୁମେ। ସୋମେଶ ଅର୍ପିତା ହାତ ଧରି ନେଇ ଟାଣି ଆଣିଲେ ନିଜ ଆଡ଼କୁ। ଅର୍ପିତା ଦେହରେ ନିଜ ଦେହକୁ ଲଗାଇ କହିଲେ, ଆଜି ପ୍ରେମରେ ଫୁର୍ସତ ଦେବିନି। ଅର୍ପିତା ଲାଜେଇଗଲା, ତଳକୁ ମୁହଁ ପୋତିଦେଲା। ସୋମେଶ ଅର୍ପିତା ଲାଜୁଆ ମୁହଁକୁ ତୋଳି ଧରି କହିଲେ, ଏ ଅର୍ପିତା, ଆମର ଗୋଟିଏ ଝିଅଟିଏ ହେଲେ କେମିତି ହୁଅନ୍ତା? ଅର୍ପିତା କିଛି କହିବା ପୂର୍ବରୁ ରୁମ୍ କବାଟରେ ମୃଦୁଘାତ ଶୁଣି ଅର୍ପିତା ସୋମେଶଙ୍କ ଠାରୁ ନିଜକୁ ଅଲଗା କରିନେଲା। ସୋମେଶ ଡୋର୍ ଖୋଲି ଦେଖିଲେ ତାଙ୍କ ସହ ଆସିଥିବା ଲେଡ଼ିଜ୍ମାନେ ହାତରେ ବାଲ୍ଟି ଧରି ଅର୍ପିତାକୁ କହିଲେ, ମ୍ୟାଡ଼ାମ୍ ଆସନ୍ତୁ, ଓଦା ଲୁଗା ଶୁଖେଇ ଆସିବା, ରୁମ୍ରେ ଓଦା କେଉଁଠି ଶୁଖାଇବା ଯେ? ଅର୍ପିତା କହିଲା, ଉପରେ ସୁବିଧା ଅଛି? ସେମାନେ କହିଲେ, ହଁ, ଆମେ ବୁଝି ସାରିଛୁ। ଅର୍ପିତା ବାଲ୍ଟିରେ ଓଦା ଜିନିଷ ସବୁ ନେଇ ଲିଫ୍ଟରେ ଉପରକୁ ଯାଇ ସବୁ ଶୁଖାଇଲା ବେଳେ ଦେଖିଲା ମାଆଙ୍କ ପୀଠ ସ୍ପଷ୍ଟ ଦେଖାଯାଉଛି। ସମସ୍ତେ ମାଆଙ୍କୁ ପ୍ରଣାମ କଲେ। ସମସ୍ତେ ମୁଣ୍ଡିଆ ମାରି ନିଜ ନିଜ ମନସ୍କାମନା ଜଣାଇଲେ। ଅର୍ପିତା ଆଣ୍ଠୁ ମାଡ଼ି ମାଆଙ୍କୁ ମୁଣ୍ଡିଆ ମାରି ସୋମେଶ ରୋମି ସହ ଘର ଶାଶୁ ଶ୍ୱଶୁର କେମିତି ଭଲ ହେଇଯାଆନ୍ତୁ, ରାଜା, ଲିଜା, ଲିପ୍ସା, ମିନୁଙ୍କ ସହ ଲୀନା ପରିବାର ପାଇଁ ଏବଂ ତା ପ୍ରିୟ ଚାନ୍ଦ ପରିବାର ସହ ନୂଆ କଣ୍ଢେଇ ପାଇଁ ମୁଣ୍ଡିଆ ମାରିଲା। ଏହାପରେ ସମସ୍ତେ ଆସି ପ୍ରଥମେ ହୋଟେଲରୁ ବ୍ରେକଫାଷ୍ଟ କରିନେଲେ, ଗରମ ଗରମ ପୁରୀ ସହ ଆଳୁଦମ। ୱେଟର ସହ କଥା ହେଉ ହେଉ ଜାଣିଲେ ଯେ କଟରାଠାରୁ 15 କିମି ଦୂରତା ଯାଏ ଆମିଷକୁ ବ୍ୟାନ୍ କରାଯାଇଛି ଏବଂ କଟରାରେ ପିଆଜ ରସୁଣ ଖିଆଯାଏ ନାହିଁ। ମା ବୈଷ୍ଣବୀ ଶୁଦ୍ଧ ଶାକାହାରୀ, ତେଣୁ ଏଠାରେ ପିଆଜ ରସୁଣ ଦେଖିବାକୁ ମିଳେ ନାହିଁ କିମ୍ବା କୌଣସି ହୋଟେଲରେ ବ୍ୟବହୃତ ହୁଏ ନାହିଁ। ସମସ୍ତେ ଜଳଖିଆ ସାରି କଟରା ମାର୍କେଟରେ ବୁଲାବୁଲି କରିବା ସହ ମାର୍କେଟିଂ କରିଲେ ଏବଂ ଟ୍ରାଭେଲ୍ସରୁ ଗାଡ଼ି ବୁକିଂ କରି ସେଦିନ ପ୍ରୋଗ୍ରାମ କଲେ ଜାମ୍ମୁ ସହର ଦେଖିବା ସହ କିଛି ଐତିହାସିକ ପୀଠ ଦେଖିବେ। ସମସ୍ତେ ଦୁଇଟା ଗାଡ଼ି ବୁକିଂ କରି ବାହାରିଲେ। ଜମ୍ମୁ ସହରକୁ ଦେଖୁଥାନ୍ତି ଏବଂ ଜମ୍ମୁର ପ୍ରସିଦ୍ଧ ପୀଠ ରଘୁନାଥ ମନ୍ଦିର ଏବଂ କାଲକା ମାତା ମନ୍ଦିର ସହ ଶୀତଲ ମାତା ମନ୍ଦିର ବୁଲାବୁଲି କରିଲେ। ରଘୁନାଥ ମନ୍ଦିର ଦର୍ଶନ କରିବା ଭିତରେ ସମସ୍ତେ ଯେତେବେଳେ ରଘୁନାଥ ମନ୍ଦିର ପରିସରରେ ଥିବା 33 କୋଟି ଦେବତାଙ୍କର ପିଣ୍ଡି ଥିବା ଗୃହରେ ଯାଇ ଦର୍ଶନ କରିଲେ, ପଣ୍ଡିତ ଜଣାଇଲେ ଯେ ସମଗ୍ର ଭାରତରେ ବୋଧେ 33 କୋଟି ଦେବତାଙ୍କ ଏକତ୍ର ଥିବା ପିଣ୍ଡି ଦେଖିବା ପାଇଁ ମିଳିବ ନାହିଁ। ସମସ୍ତେ ଭକ୍ତିରେ ମୁଣ୍ଡିଆ ମାରିଲେ ଯେତେବେଳେ ରୋମି ବି ସୋମେଶଙ୍କ କାଖରୁ ଓହ୍ଲାଇ ପଡ଼ି ମୁଣ୍ଡିଆ ମାରିଲା। କିନ୍ତୁ ପଣ୍ଡିତ ଜଣକ ହଠାତ୍ ସୋମେଶ ଏବଂ ଅର୍ପିତାକୁ ଦେଖି କହିଲେ, ମୋ ମନ କାହିଁକି କହୁଛି ଆପଣ ଦୁଇ ଜଣଙ୍କର ବିବାହ ଏହି 33 କୋଟି ଦେବତାଙ୍କ ପାଖରେ କରାଇବା ପାଇଁ। ସତ କହୁଛି, ଆଜି ଯାଏଁ କେବେ ବି ଏମିତି କାହାକୁ କହିନାହିଁ, କିନ୍ତୁ କାହିଁକି ଆପଣଙ୍କୁ କହିଲି କେଜାଣି। ଅର୍ପିତା ଭାବିଲା ପଣ୍ଡିତ ମହାଶୟଙ୍କର ବୋଧେ ପଇସା ନେବାର ପ୍ଲାନ୍ ଏଇଟା। କିନ୍ତୁ ସୋମେଶ କହିଲେ, ସେ ଯାହା ହେଉ ମୁଁ କିନ୍ତୁ ଏତେ ବଡ଼ ସୁଯୋଗ ହାତରୁ ଯିବାକୁ ଦେବିନି। ଅନ୍ୟମାନେ ବି କହିଲେ, ହଁ ସାର୍, ନିଶ୍ଚୟ। ଭଗବାନ ରାମଙ୍କର କ'ଣ ଆଶୀର୍ବାଦ ଅଛି, ନହେଲେ ସେ ଆମ କାହାକୁ ତ କହିଲେ ନାହିଁ। ଏହାପରେ ପଣ୍ଡିତ ମନ୍ତ୍ର ପଢ଼ି ବିନା ହୋମ ନିଆଁରେ ବାହାଘର କରାଇଲେ। ଫୁଲହାର ଦେଲେ ଦୁଇ ଜଣଙ୍କୁ ଦୁହିଁଙ୍କୁ ପିନ୍ଧାଇବା ପାଇଁ। ଅର୍ପିତା ସୋମେଶକୁ ମୁଣ୍ଡିଆ ମାରିଲା। ସମସ୍ତେ ବହୁତ ଖୁସି ହୋଇଗଲେ। ରଘୁନାଥ ମନ୍ଦିର ଜାମ୍ମୁର ପ୍ରସିଦ୍ଧ ଏବଂ ପୁରୁଣା ପୀଠ ଅଟେ। ସମସ୍ତେ ଫେରିବା ବେଳକୁ ସୋମେଶ ଗାଡ଼ିରେ ଅର୍ପିତା ଉପରକୁ ଢଳି ପଡ଼ି କହିଲେ, ଆଜି ବାହାଘର ହେଉଛି ତ ଚତୁର୍ଥୀ ବି ହେବ ଧୁମଧାମରେ। ଅର୍ପିତା ସୋମେଶକୁ ଚିମୁଟି ଦେଇ କହିଲା, ହେ ଭଗବାନ, କି ଅଲାଜୁକ, ଚୁପଚାପ ବସ ହେଲା। ସମସ୍ତେ ସେଦିନ ବୁଲାବୁଲି ସାରି ଫେରିବା ପୂର୍ବରୁ ଜମ୍ମୁର ତାବି ନଦୀ କୂଳରେ ଥିବା ପ୍ରସିଦ୍ଧ ଶୈବ ପୀଠ ମଧ୍ୟ ଦର୍ଶନ କରିଲେ। ଦ୍ୱିତୀୟ ଦିନ ଖୁବ୍ ଆରାମରେ ବୁଲାବୁଲି ସାରି ହୋଟେଲରେ ଅଳ୍ପ କିଛି କିଛି ଡିନର କରି ସମସ୍ତେ ରୁମ୍କୁ ଫେରିଲେ। ଅର୍ପିତା ଡ୍ରେସ୍ ବଦଳା ବଦଳି କରି ପ୍ରଥମେ ରୋମିକୁ ପୋଛିଦେଲା ଉଷୁମ ପାଣିରେ ଅଳ୍ପ ଟିକେ ଏବଂ ରୋମିକୁ ତା ଖାଇବା ଖୁଆଇ ଶୁଆଇ ଦେଲା। ସୋମେଶ ୟା ଭିତରେ ଫ୍ରେଶ୍ ହୋଇ ଆସି ସାରିଥିଲେ। ଅର୍ପିତା କହିଲା, ସମସ୍ତେ ବହୁତ ମନେ ପକାଉଥିବେ ନା, ଆଜି ବି ଟିକେ ଫୋନ୍ କରିପାରିଲେ ନାହିଁ ଆମେ। ସୋମେଶ ରୁମ୍ରେ ରୁମ୍ ଫ୍ରେଶନର୍ ପକାଉ ପକାଉ କହିଲେ, କାଲି ନିଶ୍ଚୟ କଥା କରେଇଦେବି ତୁମକୁ। ଆଉ ଆଜି ମାଆଙ୍କୁ କ'ଣ ସବୁ ମାଗିଲ? ଅର୍ପିତା ପାଗଳିଙ୍କ ପରି ଖୁସିରେ ଗପି ଚାଲିଥାଏ, ୟା ପାଇଁ ମାଗିଲି, ତା ପାଇଁ ମାଗିଲି, ଏଇଆ ମାଗିଲି, ସେଇଆ ମାଗିଲି, ତୁମ ଦେହ ଭଲ ରହିବା ପାଇଁ କହିଲି, ପୁଅ ପାଇଁ ମାଗିଲି, ଆଉ ଆମ କୁନି ବୋହୂରାଣୀ ପାଇଁ ପ୍ରାର୍ଥନା କରିଲି। ବାପା, ବୋଉ, ତ୍ରିଷା, ଲିପ୍ସା ସମସ୍ତଙ୍କ ପାଇଁ ମାଗିଲି। ସୋମେଶ ପ୍ରଗଳ୍ଭା ଅର୍ପିତାକୁ ଦେଖୁଥିଲେ ଆଉ ଶୁଣୁଥିଲେ। କେତେ ବର୍ଷ ପରେ ପୁଣି ସେଇ ଅର୍ପିତାକୁ ଦେଖି ଖୁସି ହୋଇଗଲେ ସୋମେଶ। ଅର୍ପିତା ଅନବରତ ଗପିବା ଭିତରେ ସୋମେଶ ଗୋଟେ ପ୍ୟାକେଟରୁ ଗୋଟିଏ half sleeveless deep blue colour shirt କାଢ଼ି ଅର୍ପିତାକୁ ବଢ଼େଇ କହିଲେ, ଏଇଟା ପିନ୍ଧନା ପ୍ଲିଜ୍। ଅର୍ପିତା ସୋମେଶଙ୍କ କଥା ମାନି ପିନ୍ଧିଲା। ସୋମେଶ ଅର୍ପିତାକୁ ନିଜ ଆଡ଼କୁ ଭିଡ଼ି ଆଣି କହିଲେ, ସମସ୍ତଙ୍କ ପାଇଁ କିଛି ନା କିଛି ମାଗିଲ, ଆଉ ନିଜ ପାଇଁ କିଛି ମାଗିଲ ନାହିଁ? ଅର୍ପିତା କହିଲା, ମୋ ପାଇଁ କ'ଣ ମାଗିବି ଯେ? ମୋର କେଉଁଥିରେ ତୁମେ ଅଭାବ ରଖିଛ ଯେ ମାଗିବି? ସୋମେଶ କହିଲେ, ମାଆଙ୍କୁ ମାନସିକ କର ଆମର ଗୋଟେ ଝିଅ ହେଉ। ଅର୍ପିତା ହସିଦେଇ କହିଲା, ପୁଅ ତ ଏଡ଼ିକି ଟିକେ ହେଇଛି, ଝିଅ ଆସିଲେ କିଏ ସମ୍ଭାଳିବ ତାକୁ? ସୋମେଶ କହିଲେ, ମୁଁ ଅଛି, କିନ୍ତୁ ଆମର ଝିଅଟିଏ ଆସିବା ଦରକାର। ଅର୍ପିତା ସୋମେଶଙ୍କ ଛାତିରେ ନିଜକୁ ଓଜାଡ଼ି ଦେଇ ସୋମେଶଙ୍କ ବେକରେ ନିଜ ଦୁଇ ହାତ ଛନ୍ଦି ଦେଇ କହିଲା, ଇସ୍, ତୁମ କଥାରେ ମୋତେ ଭାରି ଲାଜ ଲାଗୁଛି। ସୋମେଶ କହିଲେ, ଆଉ ତୁମର ଏଇ ଲାଜୁଆ ଲାଜୁଆ ଚେହେରାରେ ମୁଁ ପାଗଳ ହେଇଯାଉଛି। ସୋମେଶ ଅର୍ପିତାକୁ ନିଜ ଦୁଇ ବାହୁରେ ତୋଳି ଧରି ବେଡ୍ ଉପରକୁ ନେଇଗଲେ। ଏତେ ଦିନ ପରେ ଦୁହିଁଙ୍କର ମିଳନ ମନଖୋଲା ମିଳନ ଥିଲା। ନା ଥିଲା କିଛି ଦୁଃଖ ନା ଟେନସନ୍। ଦୁହେଁ ଖୁସିର ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରିଲେ। ତୃତୀୟ ଦିନ ସମସ୍ତେ କାମ ସାରି ବାହାରିଲେ ଜମ୍ମୁର ଆଉ କିଛି ସ୍ଥାନ ଦେଖିବା ପାଇଁ। କିଛି ପ୍ରକୃତିର ସୁନ୍ଦର ମନଲୋଭା ସ୍ଥାନ। ଅର୍ପିତା ରେଡ୍ ଟପ୍ ସାଙ୍ଗକୁ ଜିନ୍ସ ଏବଂ ଆଖିରେ ବ୍ଲାକ୍ ଗଗଲ୍ସ ଏବଂ ପାଦରେ ବ୍ଲାକ୍ ହାଫ୍ ସୁ ପିନ୍ଧି ଖୁବ୍ ସ୍ମାର୍ଟ ଲାଗୁଥିଲା। ରୋମିକୁ ବି ରେଡ୍ ସାର୍ଟରେ ହାଫ୍ ପ୍ୟାଣ୍ଟ, ବ୍ଲାକ୍ ସକ୍ସ ପିନ୍ଧାଇଥିଲା। ସୋମେଶ କିନ୍ତୁ ଧଳା ସାର୍ଟ ସହ ଜିନ୍ସ ପିନ୍ଧିଥିଲେ। ଅର୍ପିତା ଏକଦମ ଖୁସି ଥିଲା, ଯେମିତି ଦୁନିଆର ସବୁ ଟେନସନ୍, ସବୁ ଦୁଃଖରୁ ନିଜକୁ ଦୂରେଇ ଦେଇଥିଲା ସେ। ଖୁବ୍ ଉପଭୋଗ କରୁଥିଲା ଟୁର୍କୁ। ହସି ମଜାକରେ ଦିନ କଟି ଯାଉଥିଲା। କିଛି ଦିନ ହେଉ ପଛେ ଘରର ଚାରି କାନ୍ଥରୁ ତ ମୁକ୍ତି ପାଇଥିଲା ସେ। ଅର୍ପିତାକୁ ଦେଖି ସୋମେଶ ବହୁତ ଖୁସି ହେଉଥିଲେ ଏବଂ ମାତାରାଣୀଙ୍କୁ ପ୍ରାର୍ଥନା କଲେ, ମାତାରାଣୀ, ଅର୍ପିତା ମୁହଁରେ ସବୁବେଳେ ଏମିତି ଖୁସି ଭରିଦିଅ, ତା ଜୀବନର ସବୁ ଦୁଃଖ ଦେଇଦିଅ ଆଉ ମୋ କୋଳକୁ ଗୋଟେ ଝିଅଟିଏ ଦିଅ। ସୋମେଶ ଟ୍ରାଭେଲ୍ସରେ କଥା ହୋଇ ବଡ଼ ଟ୍ରାଭେରା ବୁକିଂ କଲେ। ଟ୍ରାଭେଲ୍ସ ବାଲା କହିଲେ, ଆପଣ ବସନ୍ତୁ, ଗାଡ଼ି ଅଧଘଣ୍ଟାରେ ଆସିଯିବ। ସମସ୍ତେ କଥା ହେଲେ, କଟରା ବଜାର ଟିକେ ବୁଲିବା, ଆଉ କ'ଣ ଆସିହେବ ପୁଣି? ମା କୃପା କଲେ ଯାହା। ସମସ୍ତେ କଟରାର ଛୋଟ ଆଉ ସୁନ୍ଦର ମାର୍କେଟ ବୁଲିବା ଭିତରେ ଅର୍ପିତା ପ୍ରଥମେ ଘରକୁ ଫୋନ୍ କରି କଥା ହେଲା। ଏହାପରେ ଅଭିପ୍ସାକୁ ଫୋନ୍ କରି କଥା ହେଲା। ଅର୍ପିତା ବହୁତ ଖୁସିରେ ଗପୁଥାଏ ଅଭିପ୍ସା ସହ। ଅଭିପ୍ସା ଅର୍ପିତା ମନର ଖୁସି ଦେଖି ବହୁତ ଖୁସି ହେଇଗଲା ଏବଂ କହିଲା, ଚାନ୍ଦ, ମୋତେ ସବୁ ଫଟୋ ଦେବୁଲୋ। ଅର୍ପିତା କହିଲା, ହଁ, ଦିଲ୍ଲୀ ଗଲେ ଦେବି। ଏଠି ନେଟ୍ ଆସୁନି ଆଉ ବାହାର ସିମ୍ ବି ଆଲାଉ ନାହିଁ, କେବଳ ପୋଷ୍ଟପେଡ଼୍ ସିମ୍ ଆଲାଉ ଏଠି ବହୁତ ସିକ୍ୟୁରିଟିରେ। ପ୍ରତି ଗଳିକନ୍ଦିରେ ମିଲିଟାରୀ ଯବାନ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି। ଏମିତି କେତେ କ'ଣ ଗପି ଅର୍ପିତା ଫୋନ୍ ରଖିଲା। ଟିକେ ସମୟ ମାର୍କେଟ ବୁଲିଛି, ସୋମେଶ ଡାକିଲେ। ସମସ୍ତେ ବସି ବୁଲିବାକୁ ଗଲେ ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପତ୍ନୀଟପ୍ ଏବଂ ସନସାର ଲେକ୍ ଏବଂ ନାଥ ଟପ୍, ସ୍କାଏ ଭ୍ୟୁ ପତ୍ନୀଟପ୍, ପତ୍ନୀଟପ୍ ପାର୍କ, ନାଗ ମନ୍ଦିର ଏବଂ ବାଲିହର ଡ୍ୟାମ୍ ବୁଲାବୁଲି କରିଲେ। ଏହିସବୁ ସ୍ଥାନ ଅବର୍ଣ୍ଣନୀୟ। ପତ୍ନୀଟପ୍ ଏବଂ ନାଥ ଟପ୍ର ତ ଦେଖିବା ଭଳି ସ୍ଥାନଟିଏ ଥିଲା ଏବଂ ଫଟୋସୁଟ୍ ପାଇଁ ଖୁବ୍ ସୁନ୍ଦର ଥିଲା। ସମସ୍ତେ ଜମ୍ମୁ ପୋଷାକରେ ଫଟୋସୁଟ୍ କରାଇଲେ। ଅର୍ପିତା ଏବଂ ସୋମେଶ ବି ଫଟୋ ଉଠାଇବା ସହ ରୋମିର ସୁନ୍ଦର ସୁନ୍ଦର ଫଟୋ ସବୁ ଉଠାଇଲେ। ସମସ୍ତେ ବୁଲାବୁଲି ସାରି ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ବାଟରେ ବି କେଉଁଠି କିଛି ଖାଇବା ପାଇଁ ମିଳିଲା ନାହିଁ। ସମସ୍ତଙ୍କୁ ପ୍ରଚୁର ଭୋକ। ଡ୍ରାଇଭରକୁ ଯେତେବେଳେ କହିଲେ କିଛି ଖାଇବା ପାଇଁ, ଡ୍ରାଇଭର ରୋଡ଼ ସାଇଡ଼ରେ ଗାଡ଼ି ଅଟକାଇଲା, କିନ୍ତୁ କିଛି ବି ମିଳିଲା ନାହିଁ ସେଠି। ସମସ୍ତେ ଡ୍ରାଇଭର ଉପରେ ଟିକେ ବିରକ୍ତ ହେଲେ, କିନ୍ତୁ କ'ଣ କରାଯିବ? ସନ୍ଧ୍ୟା ହୋଇ ଆସିଲାଣି। ସାଙ୍ଗରେ କେହି କିଛି ନେଇନଥାନ୍ତି, ତେଣୁ ରୋଡ଼ ସାଇଡ଼ରେ ଥିବା ଭେଲ ମୁଢ଼ି ଖାଇବା ସହ ମକା ପୋଡ଼ା ଏବଂ ଚାହା ପିଇଲେ। ସାମ୍ନାରେ ଛୋଟ ଛୋଟ ଟୁଙ୍ଗି ଦୋକାନ ଆଗରେ ଛୁଆ ଛିଡ଼ା ହୋଇ ଡାକୁଥାନ୍ତି, ଚିଙ୍ଗୁକା ବଚ୍ଚା ଲେ ଲୋ ଭାଇ, ଚିଙ୍ଗୁକା ବଚ୍ଚା। ସମସ୍ତେ ଆଗ୍ରହରେ ଚିଙ୍ଗୁକା ବଚ୍ଚା କ'ଣ ଦେଖିବା ପାଇଁ ଯେତେବେଳେ ଭିତରକୁ ଗଲେ, ଭିତରେ ଖାଲି କମ୍ବଳ ଶାଲ ଗଦା ହୋଇଥିଲା। କିଛି ଜଣ ସ୍ତ୍ରୀ ଲୋକ ଅର୍ପିତାକୁ କହିଲେ, ମ୍ୟାଡ଼ାମ, ଚିଙ୍ଗୁକା ବଚ୍ଚା କାହିଁ? ସେଇଟା କ'ଣ କେଜାଣି? କ'ଣ ଭିତରେ ଅଛି କି? ଅର୍ପିତା ବି ଭାବୁଥାଏ ଚିଙ୍ଗୁକା ବଚ୍ଚା କ'ଣ? ସବୁଆଡ଼େ ଖୋଜିଲେ, କିନ୍ତୁ ଦୋକାନୀ କହିଲା, ମ୍ୟାଡ଼ାମ, ସାର୍, ଆପଣ 8000 ଟଙ୍କାର କିଣିଲେ ଆପଣଙ୍କୁ ଦୁଇଟି କମ୍ବଳ, ଗୋଟିଏ କାଶ୍ମୀର ଶାଲ, ଗୋଟିଏ ସ୍ୱେଟର, ଦୁଇଟି ପଶ୍ମିନା ବେଡ଼ସିଟ୍ ୱିଥ୍ ପିଲୋ କଭର୍ ମିଳିବ ଏବଂ ପ୍ରତିବର୍ଷ ଆପଣଙ୍କୁ 8 ବର୍ଷ ଯାଏ ଗୋଟିଏ ଗୋଟିଏ କମ୍ବଳ ପଠାଇ ଦିଆଯିବ। ସମସ୍ତେ କଥା ହେଲେ, ଆଲୋ ଆଲୋ, ଏଇ କଥା ନ କହି କହୁଛି ଚିଙ୍ଗୁକା ବଚ୍ଚା। ସମସ୍ତେ ନାଇଁ ନାଇଁ କରି ବାହାରି ଆସିଲେ, କାରଣ ସୋମେଶ ପୂର୍ବରୁ ଶୁଣିଥିଲେ ଜମ୍ମୁରେ ଏମିତି ମାଆଙ୍କ ନାଁ ନେଇ ଠକେଇ କରନ୍ତି ପରେ କିନ୍ତୁ କିଛି ବି ଦିଅନ୍ତି ନାହିଁ। ସମସ୍ତେ ସିଧା କଟରା ଆସିଲେ। ଅଧା ରାସ୍ତାରେ ସୋମେଶ ଟିକେ ବିରକ୍ତ ହୋଇଗଲେ ଗାଡ଼ିବାଲା ଉପରେ। କହିଲେ, ବାଟ ସାରା ଗପୁଛ, ଏତେ ବାଟ ଆସିଲୁ, କେଉଁଠି କ'ଣ ହୋଟେଲ ନାହିଁ, ଆମେ ଉପାସ ପଡ଼ିଛୁ ଦିନସାରା। ଗାଡ଼ିବାଲା କିନ୍ତୁ ବିଚ୍ ରାସ୍ତାରେ ଗାଡ଼ି ଅଟକାଇ କହିଲା, ଓହ୍ଲେଇ ଯାଅ ଗାଡ଼ିରୁ, ମୁଁ ନେଇକି ଯିବି ନାହିଁ। ମୁଁ ଟ୍ରାଭେଲ୍ସକୁ ଫୋନ୍ କରିଦେଉଛି, ସେ ଗାଡ଼ି ପଠେଇଦେବ। ଅନ୍ଧାର ରାତିକୁ ନିର୍ଜନ ସ୍ଥାନ, ଦୁଇପଟେ ବିରାଟ ବିରାଟ ପାହାଡ଼। ଗାଡ଼ିବାଲାର ଏମିତି ଧମକରେ ସମସ୍ତେ ଡରିଗଲେ। ସାଙ୍ଗରେ ଝିଅ ପିଲାଗୁଡ଼ାକ, କେଉଁଠି ଭଲ ଥାଏ ମନ୍ଦ ଥାଏ, କ'ଣ ହେବ? ଜମ୍ମୁରେ ଆତଙ୍କବାଦୀଙ୍କ ଉତ୍ପାତ ମଧ୍ୟ ପ୍ରବଳ। କ'ଣ ହେବ ଭାବି ସମସ୍ତେ ଥରିବାକୁ ଲାଗିଲେ। ସୋମେଶ ଗାଡ଼ିବାଲାକୁ କହିଲେ, ଆରେ ଭାଇ, ଏସବୁ କ'ଣ? ପିଲାଛୁଆ ଆମର ଭୋକରେ ପଡ଼ିଛନ୍ତି, ତୁମେ ବୁଝିବା ଦରକାର ନା ନାହିଁ? ଏମିତି ରାସ୍ତା ମଝିରେ ଗାଡ଼ି ଅଟକେଇବା, ଧମକ ଦିଅନି। ଆଗରେ ଚେକପୋଷ୍ଟ ଅଛି, ତୁମେ ହଇରାଣ ହେବ ଯେ। ଗାଡ଼ିବାଲା ଏଥର ଚୁପଚାପ ଗାଡ଼ି ଚଲାଇ କଟରା ବଜାରରେ ଛାଡ଼ିଦେଲା। ସମସ୍ତେ ଓହ୍ଲାଇ ଭଲ ହୋଟେଲ ଦେଖି ପେଟ ଭରି ଖାଇ ରୁମକୁ ଫେରିଲେ। ରାତିରେ ଦିଲ୍ଲୀକୁ ଟ୍ରେନ୍ ଥାଏ, ତେଣୁ ସମସ୍ତେ ମାଆଙ୍କ ପୀଠକୁ ଚାହିଁ ପ୍ରଣାମ କରି ନିଜ ନିଜ ଲଗେଜ ପ୍ୟାକ୍ କରିଲେ। ଅଳ୍ପ ସମୟ ବିଶ୍ରାମ ନେଇ ରାତିରେ ଷ୍ଟେସନ ଆସି ଟ୍ରେନରେ ବସିଲେ ଦିଲ୍ଲୀ ଅଭିମୁଖେ। ଅର୍ପିତା ମାଆଙ୍କ ସ୍ଥାନକୁ ବହୁତ ମିସ୍ କରୁଥିଲା। ଶେଷଥର ପାଇଁ ଟ୍ରେନରୁ ମାଆଙ୍କ ତ୍ରିକୁଟା ପର୍ବତକୁ ଚାହିଁ ପ୍ରଣାମ ଜଣାଇ କହିଲା, ମା ଲୋ, ତୋ ଡୋରି ଲାଗିଲେ ପୁଣି ଆସିବି। ମୋ ପରିବାରରେ ଶାନ୍ତି ଫେରେଇ ଆଣେ ଟିକେ। ମୋ ଦୁଇ ନଣନ୍ଦ ଏବଂ ଶାଶୁମାଙ୍କୁ ଟିକେ ବୁଦ୍ଧି ଦେ। ମୋ ଛୁଆ, ମୋ ସ୍ୱାମୀ ତୋତେ ଲାଗିଲେ ଲୋ ମା। ପରଦିନ ସକାଳୁ ଦିଲ୍ଲୀ ପାହାଡ଼ଗଞ୍ଜ ଷ୍ଟେସନରେ ଗାଡ଼ି ଲାଗିଲା। ସମସ୍ତେ ଓହ୍ଲାଇ ଗୁଡ଼ଗାଁव ପଳାଇଲେ ଟ୍ୟାକ୍ସି ବୁକ୍ କରି। ଦିଲ୍ଲୀ ଗୁଡ଼ଗାଁव ଏତେ ସୁନ୍ଦର ସ୍ଥାନ ଯେ କୌଣସି ଫରେନ୍ କଣ୍ଟ୍ରିଠାରୁ କମ୍ ନୁହେଁ। କିନ୍ତୁ ଦିଲ୍ଲୀର ପାହାଡ଼ଗଞ୍ଜ ଏରିଆ ଟିକେ ଆବର୍ଜନାପୂର୍ଣ୍ଣ, ସେଇଥିପାଇଁ ସମସ୍ତେ ଗୁଡ଼ଗାଁव ଗଲେ। ଦାମୀ ହୋଟେଲ ସହ ସୁସ୍ଥ ପରିବେଶର ସୁବିଧା ମିଳିପାରିବ। ଗୋଟିଏ ଭଲ ହୋଟେଲ ନେଇ ସମସ୍ତେ ରହିଲେ। ରୁମରେ ପହଞ୍ଚି ପ୍ରଥମେ ସୋମେଶ ବାଥରୁମ୍ ଗଲେ। ରୋମି ଶୋଇଥାଏ ନିଦରେ। ଅର୍ପିତା ବ୍ୟାଗରୁ ଡ୍ରେସ୍ କାଢ଼ି ବସିଲା ଅପେକ୍ଷା କରି। ରୁମ୍ ବାହାରେ ଥିବା ବେସିନରେ ହାତ ଧୋଇ ହୋଇ ପ୍ରଥମେ ଘରକୁ କଲ୍ କରି କଥା ହୋଇଗଲା। ଲିପ୍ସା କହିଲା, ଅପା, ମୋ ପାଇଁ ଭଲ ହାଫ୍ ସୁଜ୍ ଆଣିବୁ ଆଉ ଦିଲ୍ଲୀରୁ ଗୋଟିଏ ଘଣ୍ଟା ଆଣିବୁ। ମୋ ସାଙ୍ଗମାନେ ସବୁ ପିନ୍ଧୁଛନ୍ତି। ଅର୍ପିତା କହିଲା, ହଁ, ନିଶ୍ଚୟ ନେବି। ଆଉ ତୋ ପାଇଁ କାଶ୍ମୀର ଡ୍ରେସ୍ ବି ଗୋଟେ କିଣିଛି, ତା ସହ ସ୍ୱେଟର ବି। ଏହାପରେ ଲିଜା ସହ କଥା ହେଲା ଏବଂ ଫୋନ୍ ରଖିଲା। ସୋମେଶ ଆସିବା ପରେ ବାଥରୁମ୍ ଯାଇ ନିତ୍ୟକର୍ମ ସାରି ରୋମିକୁ ଉଠାଇ ତା କାମ ସବୁ ସାରିଲା। ଏହାପରେ ସମସ୍ତେ ବାହାରକୁ ଯାଇ କେବଳ ରୁଟି ଏବଂ ଭେଜ୍ ମିକ୍ସ ଖାଇ ଦିଲ୍ଲୀ ସହର ବୁଲିବା ପାଇଁ ବାହାରିଲେ। ପ୍ରଥମେ ଦିଲ୍ଲୀର କୁତୁବ ମିନାର, ଇଣ୍ଡିଆ ଗେଟ୍, ଜୁମା ମସଜିଦ, ଲୋଟସ୍ ଟେମ୍ପଲ, ରେଡ୍ ଫୋର୍ଟ ଆଦି ବୁଲାବୁଲି କରିଲେ। ରେଡ୍ ଫୋର୍ଟ ଭିତରକୁ ଯାଇ ସବୁକିଛି ଦେଖିଲେ। ରାଜାରାଣୀଙ୍କ ସ୍ମୃତି ମହଲ, ଗାଧୁଆ କୁଣ୍ଡ, ଦିୱାନା ଇ ଖାସ୍, ରଙ୍ଗମହଲ ସବୁକିଛି ବୁଲାବୁଲି କରିଲେ ଏବଂ ତତ୍ସହିତ ରାଜଘାଟ, ବୀର ଭୂମି ଆଦି ଦର୍ଶନ କରିଲେ। ସମସ୍ତେ ଯେତେବେଳେ ଦିଲ୍ଲୀ ଇସ୍କନ ମନ୍ଦିର ଗଲେ, ଠାକୁରଙ୍କର ମଧ୍ୟାହ୍ନ ଆଳତି ଚାଲିଥାଏ। ଅଗଣିତ ହିନ୍ଦୁଙ୍କର ଭିଡ଼, ତତ୍ସହିତ କିଛି ବିଦେଶୀଙ୍କ ଭିଡ଼ ବି ଥାଏ। ସମସ୍ତେ ରାଧାକ୍ରିଷ୍ଣଙ୍କୁ ଦର୍ଶନ କରୁଥାନ୍ତି। ରୋମି ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଟିକିଏ ପଳାଇଥାଏ, କିନ୍ତୁ ହଠାତ୍ ମନ୍ଦିର ପୂଜକ ଠାକୁରଙ୍କ ଫୁଲମାଳାଟି ଆଣି ରୋମିକୁ ଧରେଇ ଦେଲେ ଏବଂ ଖୁସିରେ ଟେକି ନେଇ ଠାକୁରଙ୍କ ପାଦ ପଦ୍ମରେ ମଥା ନୁଆଁଇ ଦେଲେ। ଯେମିତି ଏତିକି କରିଛନ୍ତି, ପ୍ରଭୁଙ୍କ ମସ୍ତକରୁ ଗୋଲାପ ଫୁଲଟିଏ ଝଡ଼ି ପଡ଼ିଲା ରୋମିର ମୁଣ୍ଡ ଉପରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି ଆଉ ରାଧେ ରାଧେ, କ୍ରିଷ୍ଣା କ୍ରିଷ୍ଣା ହେଉଥାନ୍ତି। ପିତା ଆଖି କୋଣ ଭାବଭକ୍ତିରେ ଜକେଇ ଆସିଲା, ଲମ୍ବ ହୋଇ ପଡ଼ିଗଲା ଏବଂ କହିଲା, ପ୍ରଭୁ, ମୋ ଛୁଆ ପ୍ରତି ଏମିତି କରୁଣା ଥାଉ। ସମସ୍ତେ ବି କହୁଥାନ୍ତି, ନିଶ୍ଚୟ ଏ ଛୁଆ ପ୍ରତି ଠାକୁରଙ୍କ କୃପା ଅଛି, ନହେଲେ ଏତେ ବଡ଼ ଭାଗ୍ୟ କେମିତି ଆସିଲା? ଏଠି ଏତେ ଛୁଆ ଅଛନ୍ତି, ପୂଜାରୀ କାହାକୁ ନ ନେଇ ତାକୁ କାହିଁକି ନେଲେ? ସେ ଯାହା ହେଉ, ଭଗବାନଙ୍କ ଆଶୀର୍ବାଦକୁ ସମ୍ମାନ କରି ସୋମେଶ ବି ଠାକୁରଙ୍କ ପାଖରେ ଲମ୍ବ ହୋଇ ପଡ଼ିଗଲେ। ସମସ୍ତେ ସେଠୁ ବାହାରିଲେ ଦିଲ୍ଲୀ ଜଗନ୍ନାଥ ମନ୍ଦିର। ସେଠି ଓଡ଼ିଆ ଭାଇ ଭଉଣୀଙ୍କୁ ଦେଖି ଭାରି ଖୁସି ଲାଗୁଥାଏ। ଆଉ ସମସ୍ତେ ତୃପ୍ତିର ସହ ମହାପ୍ରସାଦ ସେବନ କରି ଟିକିଏ ଆରାମ କରିଲେ। ଘଣ୍ଟେ 2 ଘଣ୍ଟା ବିତାଇ ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ଦର୍ଶନ କରିବା ସହ ଲାଇଟିଂ ଶୋ ଦେଖି ସମସ୍ତେ ଫେରିଲେ। ପରଦିନ ଦିଲ୍ଲୀରୁ ଦୁଇଟି ଗାଡ଼ି ବୁକ୍ କରି ଆଗ୍ରା ସହ ମଥୁରା ଏବଂ ବୃନ୍ଦାବନ ବାହାରିଲେ। ପ୍ରଥମେ ଆଗ୍ରା ଯାଇ ଯମୁନା ନଦୀ କୂଳେ ଥିବା ବିଶ୍ୱ ପ୍ରସିଦ୍ଧ ତାଜମହଲ ଦେଖିଲେ ଏବଂ କିଛି ଫଟୋ ଉଠାଇ ଖୁବ୍ ଉପଭୋଗ କଲେ ବିଶ୍ୱ ପ୍ରସିଦ୍ଧ ଏହି କୀର୍ତ୍ତିକୁ। ଏହାପରେ ତାଜମହଲ ପାଖାପାଖି ଫତେପୁର ସିକ୍ରି, ଆଗ୍ରା ଫୋର୍ଟ ଏବଂ ଆକବର ଟମ୍ବର ସୁନ୍ଦର କାରୁକାର୍ଯ୍ୟ ଦେଖିବା ସହ ସ୍ମୃତି ସ୍ୱରୂପ ଫଟୋ ବି ଉଠାଇଥିଲେ। ତାଜମହଲ ଏବଂ ଅନ୍ୟ ଐତିହାସିକ ପୀଠ ଦେଖି ଫେରିବା ପରେ ବୃନ୍ଦାବନରେ ପ୍ରଭୁଙ୍କ ଦର୍ଶନ ସହ ତୁଳସୀ ବଣ ବା ନିଧିବନ ଦର୍ଶନ କରିଲେ। କୁହାଯାଏ, ନିଧିବନରେ ଥିବା 16 ସହସ୍ର ତୁଳସୀ ବୃକ୍ଷ ଜଣେ ଜଣେ ଗୋପାଙ୍ଗନା ବ୍ରଜନାରୀ। ସବୁଦିନ ସନ୍ଧ୍ୟାରେ ଏହି ଗୋପାଙ୍ଗନାମାନେ ନିଜ ରୂପକୁ ଆସି ଶ୍ରୀକୃଷ୍ଣଙ୍କ ସହ ରାସଲୀଳା କରନ୍ତି। ସେଇଥିପାଇଁ କୁଆଡ଼େ ସନ୍ଧ୍ୟା ହେଲେ ଏହି ନିଧିବନରେ ଚଢ଼େଇଟିଏ ବି ରୁହେ ନାହିଁ। ସନ୍ଧ୍ୟା ପୂର୍ବରୁ ଏ ସ୍ଥାନ ଛାଡ଼ିଦିଏ, କାଳେ ଠାକୁରଙ୍କ ରାସଲୀଳା ନଜରରେ ପଡ଼ିବ। ସେଇଥିପାଇଁ ବୃନ୍ଦାବନରେ ବଡ଼ଠାରୁ ଛୋଟ ଘର ଯାଏ କାହାର ବି ଝରକା ନିଧିବନ ଆଡ଼କୁ ହୋଇନଥାଏ। ଆଉ ଯଦି ହୋଇଥାଏ, ତେବେ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ସମସ୍ତେ ବନ୍ଦ କରିଦିଅନ୍ତି। ମାଙ୍କଡ଼ମାନେ ବି ସୂର୍ଯ୍ୟ ଉଇଁବା ମାତ୍ରେ ଆପେ ଆପେ ଏ ସ୍ଥାନ ଛାଡ଼ି ଦିଅନ୍ତି। ଆଉ ପ୍ରମାଣ ବି ଦେଖିବା ପାଇଁ ମିଳେ। ବୃନ୍ଦାବନ ମହାରାଜାଙ୍କ ପାଇଁ ରାତିରେ ସଜା ଯାଇଥିବା ଶେଯ ସକାଳୁ ଇତସ୍ତତଃ ହୋଇ ପଡ଼ିଥାଏ। ଠାକୁରଙ୍କ ପାଇଁ ରଖା ହୋଇଥିବା ପାନ ଅଧାଖିଆ ହୋଇଥାଏ ଏବଂ ସାଜ ଶୃଙ୍ଗାର ସବୁ ବ୍ୟବହୃତ ହୋଇଥାଏ। ଏସବୁ ଶୁଣିବା ପରେ ସମସ୍ତଙ୍କ ଦେହ ଶୀତେଇ ଉଠୁଥାଏ ଭକ୍ତିର ସହ। ସମସ୍ତେ ନିଧିବନର ଧୂଳିକୁ ମୁଣ୍ଡରେ ମାରି ମଥୁରା ଦର୍ଶନ, ବୃନ୍ଦାବନ, ଗୋବର୍ଦ୍ଧନ ହିଲ୍, ବାଙ୍କେ ବିହାରୀ ଟେମ୍ପୁଲ ଆଦି ଦର୍ଶନ କରି ବାହାରିଲେ ମଥୁରା। ବୃନ୍ଦାବନ ବୁଲାବୁଲି ସାରି ଭୋଗ କିଣାକିଣି କରି ମଥୁରା ବାହାରିଲେ। ମଥୁରାରେ ଦ୍ୱାରିକାଧୀଶଙ୍କ ମନ୍ଦିର, ଭଗବାନ ବଳରାମଙ୍କ ଦାଉଜୀ ମନ୍ଦିର ସହ କୃଷ୍ଣ ଜନ୍ମଭୂମି ଦର୍ଶନ କରି ଫେରିଲେ। ସେତେବେଳକୁ ରାତି ହୋଇଯାଇଥାଏ। ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ରାତି ଅଧ ହେବ କି କ'ଣ, ତେଣୁ ସମସ୍ତେ ବାଟରେ ଖାଇନେଲେ। ମଥୁରା ବୃନ୍ଦାବନ ଦର୍ଶନ କରିଥିବାରୁ ସମସ୍ତେ ଶୁଦ୍ଧ ଶାକାହାରୀ ଖାଇଲେ। ଗାଡ଼ି ତା ବାଟରେ ଆଗଉଥାଏ, କେହି କେହି ଗାଡ଼ି ଭିତରେ ଢୁଳାଉଥାନ୍ତି। ଅର୍ପିତା ପୁଅକୁ କୋଳରେ ଶୁଆଇ ସୋମେଶଙ୍କ ଛାତି ଉପରେ ଆଉଜି ଶୋଇଥାଏ। ହଠାତ୍ ସୋମେଶଙ୍କ ମୋବାଇଲ ରିଙ୍ଗ ହେଲା।
ସୋମେଶ ଦେଖିଲେ ଅଜଣା ନମ୍ବର, କିନ୍ତୁ ଓଡ଼ିଶାରୁ ଆସୁଛି। କାହା ନମ୍ବର ଭାବି ଫୋନ୍ ଉଠାଇଲେ। ଆରପଟୁ ଶୁଭିଲା, "ହାଲୋ ଭାଇ, ନମସ୍କାର, ମୁଁ ରିନି କହୁଛି।" ସୋମେଶ କହିଲେ, "ଆରେ ରିନି, କହ। ଏତେ ବର୍ଷ ପରେ ମୋ କଥା କେମିତି ମନେ ପଡ଼ିଲା? ଆଉ ଏଇଟା କାହା ନମ୍ବର?" ରିନି ମିତା ଗୀତାଙ୍କ ଏକମାତ୍ର ନଣନ୍ଦ। ରିନି କହିଲା, "ଭାଇ, ମୋ ବାହାଘର ଠିକ୍ ହୋଇଯାଇଛି। କାଲି ନିର୍ବନ୍ଧ। ତୁମେ ତ କାଲି ଆସିପାରିବ ନାହିଁ, କିନ୍ତୁ ପ୍ଲିଜ୍ ଭାଇ, ମୋ ବାହାଘରକୁ ଯେମିତି ହେଲେ ଆସିବ ପ୍ଲିଜ୍, ନହେଲେ ମୋ ମନ ବହୁତ ଦୁଃଖ ହେବ।" ସୋମେଶ ବଡ଼ ଖୁସି ହୋଇ ପଚାରିଲେ, "ଆରେ ବାଃ, କାଲି ନିର୍ବନ୍ଧ, ଅଥଚ ମୁଁ ଜାଣିନି। ଯାହା ହେଉ ତୋ ବାହାଘର ଠିକ୍ ହୋଇଗଲା। କିନ୍ତୁ କିଏ ସେଇ ହିରୋ, ଯିଏ ଆମ ହିରୋଇନ୍ ମନ କିଣି ନେଇଛି?" ରିନି କହିଲା, "ଭାଇ, ତାଙ୍କ ଘର ଏଇ 2-3 ଗାଁ ଛାଡ଼ି। ସେ କିନ୍ତୁ ବିଶାଖାପାଟଣାରେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି।" ସୋମେଶ କହିଲେ, "ହଉ, ଭଲ ହେଲା। ହଉ, ତୁ ବ୍ୟସ୍ତ ହ ନାହିଁ, ମୁଁ ବାହାଘରରେ ଯାଇ ପହଞ୍ଚିବି।" ରିନି କହିଲା, "ଭାଇ, ସରି, କିନ୍ତୁ ଆମ ଘରେ ତୁମକୁ କେହି ଡାକିବେ ନାହିଁ।" ସୋମେଶ କହିଲେ, "କ'ଣ ପାଇଁ? ହଉ, ନ ଡାକନ୍ତୁ। ଭଉଣୀ ଘରେ ଭାଇ କ'ଣ ସମ୍ମାନ ଖୋଜେ? ମୁଁ ନିଶ୍ଚୟ ଯିବି।" ରିନି କହିଲା, "ଭାଇ, ତୁମକୁ ମୋ ରାଣ, ଆସିବ।" ସୋମେଶ ହଁ କହି ଫୋନ୍ ରଖିଲେ। ଏହାପରେ ସୋମେଶ ରୋମିକୁ କୋଳକୁ ନେଇ ଗାଡ଼ି ସିଟ୍ରେ ମୁଣ୍ଡ ଆଉଜାଇ ଶୋଇପଡ଼ିଲେ। ଗାଡ଼ି ପ୍ରାୟ ରାତି 12ଟାରେ ଦିଲ୍ଲୀରେ ଲାଗିଲା। ସମସ୍ତେ ନିଦ ଟଳମଳ ହୋଇ ଓହ୍ଲାଇ ରୁମ୍ରେ ଯାଇ ଶୋଇପଡ଼ିଲେ। ସକାଳୁ ସକାଳୁ ସମସ୍ତେ ଉଠି ଗୁଡ଼ଗାଁଓ ଟିକେ ବୁଲାବୁଲି କରି ଦିଲ୍ଲୀରୁ ଭୁବନେଶ୍ୱର ଫ୍ଲାଇଟ୍ ଧରିଲେ। ଭୁବନେଶ୍ୱରରେ ପହଞ୍ଚି ଯିଏ ଯାହାର ଗାଡ଼ିରେ ନିଜ ନିଜ ଘରକୁ ଗଲେ ଏବଂ ସୋମେଶକୁ ନେବା ପାଇଁ ସରୋଜ ସହ ଡ୍ରାଇଭର ଆସିଥିଲେ। ସୋମେଶ ନିଜ ଗାଡ଼ିରେ ଘରକୁ ଗଲେ। ଗାଡ଼ିରେ କିଛି ବାଟ ଯିବା ପରେ ସରୋଜ କହିଲା, "ସାର୍, ଆପଣଙ୍କ ଭଉଣୀଙ୍କ ନଣନ୍ଦ ଆମ ଗାଁରେ ବିବାହ କରୁଛନ୍ତି ମୋ ପିଲାଦିନ ସାଙ୍ଗକୁ।" ସୋମେଶ ଏକଥା ଶୁଣି କହିଲେ, "ଆରେ ବାଃ, ଭଲ କଥା ତ। ଆରେ ହଁ, ରିନି ବି କାଲି ମୋତେ ଫୋନ୍ କରିଥିଲା। ସରୋଜ, ସେ ପିଲା କେମିତି?" ସରୋଜ କହିଲା, "ସାର୍, ପିଲା ବହୁତ ଭଲ। ମଦ, ସିଗାରେଟ୍, ପାନ କିଛି ବି ବଦଅଭ୍ୟାସ ନାହିଁ। ପରିବାର ବି ବହୁତ ଭଲ। କିନ୍ତୁ।" ସରୋଜକୁ ଏମିତି ଅଟକି ଯିବା ଦେଖି ସୋମେଶ ପଚାରିଲେ, "କ'ଣ ହେଲା ସରୋଜ, ଏମିତି ଅଟକିଗଲ ଯେ?" ସରୋଜ କହିଲା, "ନାଇଁ ଆଜ୍ଞା, ସେ କିଛି ନୁହେଁ, ପରେ କହିବି।" ସୋମେଶ କହିଲେ, "ଆରେ କୁହ, ଏଠି କିଛି ଅସୁବିଧା ନାହିଁ। ବାହାଦୁର ମୋ ବିଶ୍ୱସ୍ତ ଡ୍ରାଇଭର।" ସରୋଜ କହିଲା, "ସାର୍, ଆପଣଙ୍କ ଭିଣେଇ ଆପଣଙ୍କ ନାଁରେ ତାଙ୍କ ପରିବାରରେ କହିଛନ୍ତି ଯେ ଆପଣ କୁଆଡ଼େ ମଦୁଆ ମାତାଲ ହୋଇ ଗଡ଼ନ୍ତି। ସେଇଥିପାଇଁ ଆପଣଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ। ଯାହା ସମ୍ପର୍କ କେବଳ ଶାଶୁ ଶ୍ୱଶୁରଙ୍କ ସହ।" ଏ କଥା ଶୁଣି ସୋମେଶ ହସିଦେଲେ ଟିକେ। କିନ୍ତୁ ଅର୍ପିତା ଚିଡ଼ିଯାଇ କହିଲା, "ଏମିତି କଥା ଶୁଣି ତୁମକୁ ହସ ଲାଗୁଛି? ଖରାପ ଲାଗୁନି ତୁମକୁ?" ସୋମେଶ କହିଲେ, "ହଉ କହିଲେ ତ ଆଉ କ'ଣ କରାଯାଇପାରେ ଯେ?" ଅର୍ପିତା କହିଲା, "ଏତେ ବଡ଼ ଅପବାଦ ଦେଲେ, ସେ ପୁଣି ନୂଆ ବନ୍ଧୁଙ୍କ ଆଗରେ। କେତେ ଖରାପ କଥା କହିଲ। ତୁମେ ତ ସେଇଦିନ ଡ୍ରିଙ୍କ୍ସ କରିଥିଲ, ସେ ପୁଣି ଆମ ଘରେ। ଆମ ଘର କଥା ସେଠିକୁ କେମିତି ଯାଉଛି?" ସୋମେଶ କହିଲେ, "ମୋ ଚରିତ୍ରର ସାର୍ଟିଫିକେଟ୍ ମୁଁ କାହାକୁ ଦେବାକୁ ଚାହେଁନି। ଅର୍ପିତା, ରିଲାକ୍ସ, ସମୟକୁ କେବଳ ଅପେକ୍ଷା କର। ସମୟ ପୂର୍ବରୁ ବାଡ଼େଇ ଛାଟି ହେଲେ କେବଳ ନିଜେ କଷ୍ଟ ପାଇବ।" ସୋମେଶ ଏବଂ ଅର୍ପିତା ଘରେ ପହଞ୍ଚିବା ବେଳକୁ ନିମିନା ଏବଂ ସୁରବାବୁ ରିନି ନିର୍ବନ୍ଧକୁ ବାହାରୁଥିଲେ। ଏମାନଙ୍କୁ ଦେଖି ପଛ ଗେଟ୍ର ଚାବି ଦେଇ ଚୁପଚାପ ପଳେଇଲେ। ସୋମେଶ ଓ ଅର୍ପିତା ବ୍ୟାଗପତ୍ର ରଖି ଭଲ କରି ଗାଧୁଆ କାମ ସାରି ଟିକେ ରେଷ୍ଟ ନେଲେ। 2 ଦିନ ପରେ ଅର୍ପିତା ଘରେ ଥାଏ, ସୋମେଶ କମ୍ପାନୀରେ ଥାଆନ୍ତି ଆଉ ସୁରବାବୁ ମିତା ଗୀତା ଘରକୁ ଯାଇଥାନ୍ତି। ହଠାତ୍ ଡୋରବେଲ୍ ବାଜିବାରୁ ନିମିନା ଗେଟ୍ ଖୋଲିଲେ। ପିକୁ ଏବଂ ପ୍ରୀତି ଆସିଥିଲେ। ନିମିନା ଦୁହିଁଙ୍କୁ ଅର୍ପିତା ପାଖକୁ ପଠେଇ ଦେଇ କହିଲେ, "ଯାଇ ଦେଖ କ'ଣ କରୁଛି ସେ।" ପିକୁ ଓ ପ୍ରୀତିଙ୍କୁ ଅର୍ପିତା ଯେମିତି ଦେଖିଦେଇଛି, ଖୁସି ହୋଇଗଲା ଏବଂ କହିଲା, "ପିକୁ ଭାଇ, ତୁମେ ହଠାତ୍ କେମିତି? ଫୋନ୍ କରିଲ ନାହିଁ ଟିକେ?" ପିକୁ କହିଲା, "ଆରେ ନାଇଁରେ, ମୋର ଗୋଟେ ସାଙ୍ଗ ମସଲା ଡିଲରସିପ୍ ନେବ ବୋଲି ସୋମେଶ ବାବୁଙ୍କ ପାଖକୁ ଆସିବ କହିଲା ତ, ମୁଁ ଭାବିଲି ଏଇ ବାହାନାରେ ତୋ ସହ ଦେଖା ହୋଇଯିବ। କୋଉଠି କାମରୁ ମୁକ୍ତି ମିଳୁଛି ଯେ କୁଆଡ଼େ ଯିବି। ମୁଁ ଆସିବା ଶୁଣି ପ୍ରୀତି ବି ବାହାରିଲା, ସେଇଥିପାଇଁ ତାକୁ ନେଇ ଆସିଲି।" ଅର୍ପିତା କହିଲା, "ହଉ, ଭଲ କଲ।" ରୋମି ଠୁକୁ ଠୁକୁ ହୋଇ ପାଖକୁ ଆସିବାରୁ ଅର୍ପିତା କହିଲା, "ବାବାରେ, ମାମୁଁ ମାଇଁଙ୍କୁ ପ୍ରଣାମ କର।" ରୋମି ଦୁହିଁଙ୍କୁ ମୁଣ୍ଡିଆ ମାରିଲା ମୁଣ୍ଡ ଲଗାଇ। ପିକୁ ରୋମିକୁ କୋଳେଇ ନେଇ କହିଲା, "ଆରେ ବାଃ, ମୋ ଭଣଜାର କେତେ ବୁଦ୍ଧି ହୋଇଗଲାଣି।" ଅର୍ପିତା ଫ୍ରିଜରୁ 2 ଗ୍ଲାସ୍ ଥଣ୍ଡା ଆଣି ବଢ଼େଇ ଦେଇ କହିଲା, "ଆଉ ଘରେ ସମସ୍ତେ କେମିତି ଅଛନ୍ତି?" ପିକୁ କହିଲା, "ଆରେ ଆମ ଘରେ ସମସ୍ତେ ଭଲ ଅଛନ୍ତି। ମୁଁ ଏବେ ତ ଭୁବନେଶ୍ୱର ଆସିଗଲିଣି 2 ମାସ ହେବ। ତେଣୁ ବାପା ବୋଉଙ୍କ ସହ ଆମେ ଭୁବନେଶ୍ୱରରେ ରହୁଛୁ। ଭାଇ ଭାଉଜ ତ ବାହାରେ, ଝିଅକୁ ଛାଡ଼ି ଦେଇଛି ମାମୁଁ ଘରେ।" ଅର୍ପିତା ଦୁହିଁଙ୍କ ପାଇଁ ଥଣ୍ଡା ଦେଇସାରି ଘରେ ଥିବା ସେଉ ବିସ୍କୁଟ ଆଣି ଥୋଇଦେଇ କହିଲା, "ପିକୁ ଭାଇ, କେତେ ବର୍ଷ ପରେ ଆସିଛ, ରୁହ, ମୁଁ ୟାଙ୍କୁ ଫୋନ୍ କରେ, ଖାଇ ପିଇକି ଯିବ।"
ପିକୁ କହିଲା, ନାଇଁ ରେ, ଖାଇକି କ'ଣ ଯିବୁ ଯେ? ମୁଁ ସୋମେଶ ବାବୁଙ୍କୁ ଦେଖା କରି ଆସିଛି। ସେ ଆମକୁ ଜଳଖିଆ ପେଟେ ଖୁଆଇ ଦେଇଛନ୍ତି। ସେ ପିଲା ସେଠି ଅଛି, ଆମେ ଖାଲି ତୋତେ ଦେଖା କରିବାକୁ ଆସିଲୁ। ପିକୁ ପଚାରିଲା, ଘରେ ସବୁ ଭଲ ତ? ଅର୍ପିତା କହିଲା, ହଁ ଭାଇ, ସବୁ ଭଲ। ଘର କରିଥିଲେ ତ ଅନେକ କିଛି ଚଳେଇ ନେବାକୁ ପଡ଼େ। ସବୁ ତ ନିଜ ଇଚ୍ଛାରେ କରିହେବନି ନା, ତେଣୁ କିଛି ସାକ୍ରିଫାଇସ୍ କରିନେବା ଭଲ। ଏହି ସମୟରେ ସୁରବାବୁ ଏବଂ ମିତା ଓ ତ୍ରିଷା ଆସି ପହଞ୍ଚିଲେ। ପିକୁ ଏବଂ ପ୍ରୀତି ଯାଇ ମୁଣ୍ଡିଆ ମାରିଲେ। ସେମାନେ କିଛି କହିଲେ ନାହିଁ। ପିକୁ ଅର୍ପିତା ପାଖରେ ଅଳ୍ପ ସମୟ ବସି କହିଲା, ତୋ ନଣନ୍ଦ ଆସିଲେଣି, ଯା ତାଙ୍କ ଚର୍ଚ୍ଚା କର। ଅର୍ପିତା କହିଲା, ଭାଇ, ସିଏ ଏପଟକୁ ଆସିବେ ନାହିଁ। ପିକୁ ପଚାରିଲା, କ'ଣ ପାଇଁ? ଅର୍ପିତା କହିଲା, ପିକୁ ଭାଇ, ସମୟ ମିଳିଲେ ନିଶ୍ଚୟ କହିବି, କିନ୍ତୁ ପ୍ଲିଜ୍ ତୁମେ ଏକଥା କାହାକୁ କହିବ ନାହିଁ। ପିକୁ କହିଲା, ହଉ, ଆସୁଛୁ ଏବେ। ଅର୍ପିତା କହିଲା, ପିକୁ ଭାଇ, ଯଦି ଗାଁକୁ ଯାଆନ୍ତ, ତୁମ ହାତରେ ମାଙ୍କ ପାଖରୁ ଭୋଗ ଆଉ ସବୁ କ'ଣ ଆଣିଥିଲି ଟିକେ ଆମ ଘରେ ଆଉ ଖୁଡ଼ି ଘରେ ଦେଇଦିଅନ୍ତ। ଆଉ ହଁ, ତୁମ ପାଇଁ ବି ଭୋଗ ଆଉ ଝିଅର ସ୍ୱେଟର ଆଣିଛି, ନେଇଯାଅ ଟିକେ। ପିକୁ କହିଲା, ଆରେ ଦେ, ମୁଁ ଆଉ ପ୍ରୀତି ବି ଯାଉଛୁ ସିଆଡ଼େ। ଏହାପରେ ପିକୁ ରୋମି ହାତରେ 200 ଟଙ୍କା ଧରେଇ ବାହାରିଗଲା। ଅର୍ପିତା ରୁମ୍ରେ ଥାଏ। ତ୍ରିଷା ମାଇଁ ମାଇଁ କହି ଯେତେବେଳେ ଅର୍ପିତା ପାଖକୁ ଦୌଡ଼ି ଆସିଲା, ଅର୍ପିତା ତ୍ରିଷାକୁ କୁଣ୍ଢାଇ ପକାଇଲା। ତ୍ରିଷା ରୋମିକୁ କାଖେଇ ଆର ଘରକୁ ନେଇଗଲା। ମିତା ରୋମିକୁ ଦେଖି ଗାଲ ଟିକେ ଚିମୁଟି ଦେଇ କହିଲା, ଯାହା ହେଉ, ଇଏ ତା ମା ରଙ୍ଗ ଆଣିନି, ଟୋକା ଆମର ତା ବାପା ଭଳିଆ ହେଇଛି, ଭଲ ହେଇଛି। ଏହାପରେ ତ୍ରିଷାକୁ ବଡ଼ ପାଟିରେ ବିରକ୍ତ ହୋଇ କହିଲା, ତତେ କିଏ କହିଥିଲା ସେପଟକୁ ଯିବାକୁ? ସେପଟରେ ଆମର କିଏ ଅଛି ତୁ ଯାଇଥିଲୁ? ଆଉ ଥରେ ଯାଉ ତ ତୋ ଗୋଡ଼ ବାଡ଼େଇ ଦେବି। ସେ ତ୍ରିଷାକୁ ଯେତିକି ଗାଳି କରୁନଥିଲା, ଅର୍ପିତାକୁ ଶୁଣେଇ ଶୁଣେଇ ବେଶୀ କହୁଥିଲା। ଅର୍ପିତା ମନ ବହୁତ ଦୁଃଖ ହେଲା। ତ୍ରିଷା ବି ଦୁଆର ମୁହଁରେ ରୋମିକୁ ଛାଡ଼ିଦେଲା। ଅର୍ପିତାକୁ ଭାରି କାନ୍ଦ ଲାଗିଲା। କେତେ ଖୁସିରେ ତ୍ରିଷା ପାଇଁ କାଶ୍ମୀର ଡ୍ରେସ୍ ଆଣିଥିଲା, ତା ସହ ଚୁଡ଼ି, ମିତା ଗୀତା ପାଇଁ ଶାଲ୍, କିନ୍ତୁ ସବୁ କାଢ଼ି ଖଟ ଉପରେ ରଖିଥିଲେ ବି କିଛି ଦେଇପାରିଲା ନାହିଁ। ମିତା ବି ସିଆଡ଼ୁ ସୁରବାବୁ ଏବଂ ନିମିନା ପାଇଁ କାକରା ପିଠା ଆଉ ମଟନ ତରକାରୀ ଆଣିଥିଲା, କିନ୍ତୁ ରୋମି ପାଇଁ ଚକୋଲେଟ୍ 10 ଟଙ୍କାରେ ବି ଆଣିନଥିଲା। ଅର୍ପିତା ନିଜ ଡ୍ରେସିଂ ଟେବୁଲ ମିରରରେ ନିଜକୁ ଚାହିଁ କହିଲା, ମୁଁ ସିନା ଦୋଷ କରିଛି, ହେଲେ ମୋ ଛୁଆ କ'ଣ ଦୋଷ କରିଛି? ତା ଉପରେ ବି ଏତେ ଈର୍ଷା ତୁମର? ହଉ, ସଂସାର ଯେମିତି ଚାଲୁଛି ଚାଲୁ। ଘଣ୍ଟେ ପରେ ମିତା ଏବଂ ତ୍ରିଷା ପଳାଇଲେ। ଅର୍ପିତାକୁ ପଡ଼ିଶାର ଜଣେ ଡାକିବାରୁ ଅର୍ପିତା ରୋମିକୁ କାଖେଇ କବାଟ ଆଉଜାଇ ପଛ ଗେଟ୍ ଦେଇ ବାହାରକୁ ଗଲା। ବାହାରେ ଯାଇ ଜମୁ ଏବଂ ମାଙ୍କ ପୀଠ ବିଷୟରେ ଗପସପ ହୋଇ ଘର ଭିତରକୁ ଆସିନାହିଁ, ଦେଖିଲା ରୋମି ହାତରେ ଧରିଥିବା ଖେଳନା କେଉଁଠି ଗଳେଇ ପକେଇଛି। ଅର୍ପିତା ଖେଳନା କେଉଁଠି ପଡ଼ିଲା ବୋଲି ବାହାରକୁ ଯାଇ ଦେଖିଲା ବେଳକୁ ନିମିନା ସେ ପଡ଼ୋଶୀ ମୁହଁକୁ ମୁହଁ ଯୋଡ଼ି କ'ଣ ପଚାରୁଥାନ୍ତି। ଅର୍ପିତାକୁ ଦେଖି ସତର୍କ ହୋଇଗଲେ। ଅର୍ପିତା ଖେଳନା ଖୋଜି ନ ପାଇବାରୁ ରୁମ୍କୁ ଆସିଲା। ସୋମେଶ ଫୋନ୍ କରି କହିଲେ, ଅର୍ପିତା, ମୁଁ ଟିକେ ଲେଟ୍ରେ ଯିବି, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଗଲେ ସାନ ବୋଉକୁ ଖାଇବାକୁ ଦେବି। ତୁମର ଟେନସନ୍ ନେବା ଦରକାର ନାହିଁ। ଆଉ ଯଦି ତୁମକୁ ଭୋକ ହେଉଛି, ତୁମେ ଖାଇଦେବ। ଅର୍ପିତା କହିଲା, ନାଇଁ, ତୁମେ ଆସ, ଯାଇ ଖାଇବା। ସୋମେଶଙ୍କ ଫୋନ୍ ପରେ ପରେ ସେ ପଡ଼ୋଶୀ ଜଣକ ଫୋନ୍ କରି କହିଲେ, ଅର୍ପିତା, ତୁ ଯିବା ପରେ ତୋ ଶାଶୁ ଆସି ପଚାରୁଥିଲା ସେ କ'ଣ ଗପୁଛି ବୋଲି। ମୁଁ କହିଲି କିଛି ନୁହେଁ। ସେଇଠୁ ସେ କହିଲେ ଆମକୁ ଖାଇବାକୁ ଦେଉନି, ଆମେ ହାତରେ ରୋଷେଇ କରି ଖାଉଛୁ, ମୋ ପୁଅକୁ ଶିଖାଇ ଘର ଭାଙ୍ଗୁଛି। ଅର୍ପିତା ଆଉ ବେଶୀ ଶୁଣିବାକୁ ଚାହିଁଲା ନାହିଁ, ତେଣୁ କହିଲା, ମୁଁ ରଖୁଛି, ପରେ କଥା ହେବି, ଟିକେ କାମ ସାରେ। ବାହାର ଲୋକଙ୍କ କଥା ଯେତେ ଶୁଣିବ ମୁଣ୍ଡ ସେତେ ଟେନସନ୍ ହେବ। ତେଣୁ ଅର୍ପିତା କିଛି ଶୁଣିବାକୁ ଚାହିଁଲା ନାହିଁ। ଦୃଢ଼ ନିଷ୍ପତ୍ତି ନେଇସାରିଥିଲା, ଯିଏ ଯାହା ଗପୁଛି ଗପୁ, ଯିଏ ଯାହା କହୁଛି କହୁ, ମୋର ଶୁଣିବାର ନାହିଁ କି ମୋ ସାର୍ଟିଫିକେଟ୍ ଦେବାର ନାହିଁ। କିଏ ଭଲ କହିଲେ ମୁଁ ଭଲ ହେଇଯିବି ନାହିଁ କି କିଏ ଖରାପ କହିଲେ ମୁଁ ଖରାପ ହେଇଯିବି ନାହିଁ। ମୋର ଯେତିକି ସକ୍ଷମ, ଯେତିକି କର୍ତ୍ତବ୍ୟ ମୁଁ କରୁଛି ଆଉ କରିବି। ସନ୍ଧ୍ୟାରେ ସୋମେଶ କମ୍ପାନୀରେ ଥାନ୍ତି ଆଉ ସୁରବାବୁ କୁଆଡ଼େ ଯାଉଥାନ୍ତି। ହଠାତ୍ ନିମିନା ରାଉ ରାଉ ହେଲେ, ଏ ଘରକୁ ଆଉ କେହି ଆସିବେ ନାହିଁ, ଏ ଘରେ କୁକୁର ମୁତିବ ନାହିଁ, ଢିଅରେ ବିଲୁଆ ଡେଇଁବ, ଝିଅମାନେ ଆସିଲେ ପାଣି ଗ୍ଲାସ୍ ଦେବାକୁ କେହି ନାହିଁ। ସାଙ୍ଗମାନେ, ଅର୍ପିତା ପ୍ରତି ତା ଶାଶୁ ଶ୍ୱଶୁର ଯାହା କରୁଥିଲେ କ'ଣ ଠିକ୍ କରୁଥିଲେ, ତାହା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ ହିନ୍ଦୀ କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।